ମେଘନା ନାୟକ, ଆପଣଙ୍କ ପରଫର୍ମାନ୍ସ ସରିଯାଇଛି, ଏବେ କେମିତି ଲାଗୁଛି?
ଆଜ୍ଞା ସାର୍। ଆଜ୍ଞା ସାର୍। ବହୁତ ଡର ଲାଗୁଛି।
ତାହେଲେ ମୁଁ ଆଉ ବେଶୀ ପଚାରିବିନି, ଆମେ ଯିବା ଆମ ଜଜେସଙ୍କଠୁ ଜାଣିବା। ଗୀତା ଅପା, ଆପଣଙ୍କଠୁ ଆରମ୍ଭ କରିବା, କ'ଣ କହିବେ ମେଘନାଙ୍କ ପରଫର୍ମାନ୍ସକୁ ନେଇକି?
ବଢ଼ିଆ ଗାଉଛି ମେଘନା, ବଢ଼ିଆ ଗାଉଛି। ଯେ ମୁଁ ଯଦି କମ୍ପାରିଜନ୍ କରିବି ସବୁ ରାଉଣ୍ଡ ଅପେକ୍ଷା ଆଜି ରାଉଣ୍ଡ ଟିକେ ଡଲ୍ ଥିଲା, କିନ୍ତୁ ଭଲ ଥିଲା। ମନ ଦୁଃଖ କରନି, ହବ ଆଗକୁ ଆହୁରି ବଢ଼ିଆ ହବ।
Thank you ma'am.
All the best.
ଆଜ୍ଞା ma'am.
Srikanth Gautam sir, କ'ଣ କହିବେ ମେଘନାଙ୍କ ପରଫର୍ମାନ୍ସକୁ ନେଇ?
ଭଏସ୍ରେ ଗୋଟେ ଅଲଗା ନିଆରାପନ ଅଛି, ଟେଣ୍ଡର ଅଛି, ଗାୟିକୀରେ ହରକତ ଗୁଡ଼ାକ ବଢ଼ିଆ, କାମ ଗୁଡ଼ାକ ସୁନ୍ଦର, ବହୁତ ନିଟ୍ କାମ ଗୁଡ଼ାକ ତା ଭିତରେ। ଆଉ ଯେଉଁଟା ଟିପିକାଲ ଯେଉଁ ନମିତା ମ୍ୟାଡ଼ାମଙ୍କର ଯେଉଁ ସଷ୍ଟେନିଂ ନୋଟ୍ ଗୁଡ଼ାକ, ସଷ୍ଟେନ୍ ନୋଟ୍ ଗୁଡ଼ାକ ସେ ଯେଉଁ ଜାଗା ଗୁଡ଼ାକ କରେ, ସେଇଟା ବି ସେ କରିଛି। ସବୁ ଜିନିଷ ଅଛି ଏ ସବୁ ଭିତରେ, ସବୁ ବଢ଼ିଆ। ଏ ଭିତରେ ଟିକେ ଅଡ଼ୁଆ ଯେ ଅନ୍ତରାର ଦୁଇ ତିନିଟା ଜାଗାରେ ଟିକେ ଟିକେ ସ୍ଲାଇଟ୍ ସ୍ଲାଇଟ୍ ମିସ୍ ଚାଲିଗଲା ଜିନିଷଟାକୁ, ଯେଉଁଥିପାଇଁ କି ଏ ଷ୍ଟେଜ୍ରେ ଏ ପରଫର୍ମାନ୍ସରେ ସେଇଟା ଆମର ମାର୍କରେ ଯାହା ରିଫ୍ଲେକ୍ଟ କରିବ। ଅଦରୱାଇଜ୍ ଏପର୍ଯ୍ୟନ୍ତ କନସିଷ୍ଟେଣ୍ଟଲି ମେଘନା ମୋତେ ଲାଗେ ଗୋଟେ ଭଲ କଣ୍ଟେଷ୍ଟାଣ୍ଟ ବୋଲି। ଦେଖିବା ଆଗକୁ ସମୟ କ'ଣ କହୁଛି।
ବହୁତ ବହୁତ ଧନ୍ୟବାଦ। ଆମେ ଯିବା ନମିତା ମ୍ୟାମ୍, ଆପଣଙ୍କୁ ଆପଣଙ୍କ ଗୀତ, ଇଏ ତ ବଡ଼ ହିଟ୍ ଗୀତ, ଘରେ ଘରେ ପରିଚିତ, ଏଇ ଗୀତକୁ ସେ ପରଫର୍ମ କଲେ, କ'ଣ କହିବେ ମେଘନାଙ୍କର? ଆଉ
ବଢ଼ିଆ ଲାଗିଲା, ବଢ଼ିଆ ମୁଡ଼ରେ ସେ କଲା ସେ।
Thank you ma'am.
ଯେମିତି ଗାଇବା କଥା ସବୁ ବଢ଼ିଆ କଲା। ଆକ୍ଟିଂ ବି ବହୁତ ବଢ଼ିଆ ଥିଲା। ଟିକେ ଡ୍ୟାନ୍ସ କରି କରି ଟିକେ ମଜା ନେଇ ନେଇକି ଟିକେ ସେ ଗାଉଥିଲା, ବହୁତ ଭଲ ଲାଗିଲା। ଆଉ ଯେଉଁ ସାର୍ମାନେ କହିଲେ ଟିକେ ଟିକେ କ'ଣ ଅଛି ଯଦି ଅଛି ଥାଉ, ଓଭରଅଲ୍ ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
Overall ବଢ଼ିଆ ଲାଗିଲା, ବହୁତ ବହୁତ ଧନ୍ୟବାଦ। ବୈଦ୍ୟନାଥ ସାର୍, କ'ଣ କହିବେ ମେଘନାଙ୍କ ପରଫର୍ମାନ୍ସକୁ ନେଇକିରି?
ତମ ଗୋଟେ ବଢ଼ିଆ ପରଫର୍ମର ହେଇପାରିବ, କାରଣ ଏବେ ଟ୍ରେଣ୍ଡ ଚାଲିଛି ଗାୟିକୀ ସହିତ କିଏ ଠିକ୍ ଅଭିନୟ କରିପାରୁଛି, ମାନେ ଯେଉଁଟାକି ଅଡ଼ିଏନ୍ସକୁ ବାନ୍ଧି ରଖିବାର ଯେଉଁ କ୍ଷମତା, ତମ ପାଖରେ ସେ କ୍ଷମତା ଅଛି। ତମେ ଗାଇବ ଯେତିକି ସେତିକି ମଧ୍ୟ ନାଚିପାରିବ, କିନ୍ତୁ ଗାଇଟାକୁ ଆଉ ଟିକେ ଜଗିବାକୁ ପଡ଼ିବ। ମୁଁ ଏହା କହିବି, ମେଘନା, ତମେ ହୁଅ ନା ଆନମନା, ହୁଅ ଟିକେ ସଙ୍ଗୀତ ମନା, ତ ନିହାତି ଭବିଷ୍ୟତ ତମର ଉଜ୍ଜଳ।
ଆଜ୍ଞା sir.
ଏତିକି କହିବି, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ମାଡ଼ି ଚାଲ, ବହୁତ ବହୁତ ଧନ୍ୟବାଦ।
Thank you sir.
ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ପରଫର୍ମାନ୍ସକୁ ନେଇକିରି?
ମୋର କହିବାର ଏତିକି କଥା ଯେ ଯେତିକି ବି ଆମର କଣ୍ଠଶିଳ୍ପୀମାନେ ଏଠି ଅଛନ୍ତି, ପ୍ରତିଯୋଗୀମାନେ, ସମସ୍ତଙ୍କୁ ଏତେ ବଡ଼ ବଡ଼ ବିଚାରକମାନେ ଅଛନ୍ତି, ଓଡ଼ିଶାର ବର୍ଷିଆନ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ସମସ୍ତେ ଅଛନ୍ତି। ତାଙ୍କ ପାଖରୁ ଏ ଯେଉଁ ଟିପ୍ସ ପାଇ ପାଇ ଏଇ ଲେଭେଲକୁ ଆସିଲା ପରେ ଓଡ଼ିଶାର ସମସ୍ତଙ୍କର ଏକ୍ସପେକ୍ଟେସନଟା ବହୁତ ରହୁଛି। ଆଉ ଯାହା you R perform, ମାନେ ତୁମର ପରଫର୍ମାନ୍ସଟା ବ୍ୟୁଟିଫୁଲ୍, ଯାହାକୁ କୁହାଯାଏ outstanding performance.
Thank you sir.
ସବୁଠୁ କ'ଣ ପରଫର୍ମାନ୍ସ ଯେତେ ହଉ, ଗାୟିକୀଟା ଯଦି ଠିକ୍ ଅଛି, ପରଫର୍ମାନ୍ସ ତାକୁ ଆଉ ଟିକେ ଯୋଡ଼ିବ, ପ୍ଲସ୍ କରିବ। ତେଣୁ ତା ପ୍ରତି ଆଉ ଟିକେ ଧ୍ୟାନ ଦେଲେ ହୁଏତ ତୁମେ ଆଗକୁ ବଢ଼ିପାରିବ, ବହୁତ ଆଗକୁ ବଢ଼ିବ, କାହିଁକିନା ତୁମ ପାଖରେ ଗାଇବାର ସେ ପୋଟେନ୍ସିଆଲିଟି ଅଛି।
ଆଜ୍ଞା sir.
ଆଗକୁ ଗୀତ ଗୁଡ଼ିକ ଗାଇଲା ବେଳେ ଆଉ ଟିକେ ବୁଝି ବିଚାରି ଗାଇଲେ you will be a best performer.
Thank you sir.
ଏବେ ଯିବା ମନମୋହନ ସାର୍ ଆପଣଙ୍କ ପାଖକୁ। ଇଏ କମ୍ପୋଜିସନ୍ ମାନେ ଗୋଟେ କୁହନ୍ତିନି ବହୁ ଲୋକପ୍ରିୟତା ହାସିଲ କରିଛି ଏ କମ୍ପୋଜିସନ୍, କ'ଣ କହିବେ ମେଘନାଙ୍କ ପରଫର୍ମାନ୍ସକୁ ନେଇକି?
ମେଘନା ଭଲ ସିଙ୍ଗର, ଖାଲି ଅନ୍ତରା ପାର୍ଟର ଯେଉଁ ହାଇ ପିଚ୍ ନା, ସେଟାକୁ ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ, ମେଣ୍ଟେନ୍ କରିବାକୁ ପଡ଼ିବ।
ଆଜ୍ଞା ସାର୍.
ହେଲା, ସ୍ମୁଥ୍ ଲାଗିଲା, ଆଉ ଟିକେ ସ୍ମୁଥ୍ ହେଇଥାନ୍ତା ସେ ଜାଗାଟା। Otherwise you are a very good singer. ଆଗାମୀ ଦିନର ଭବିଷ୍ୟତ ଷ୍ଟାର ସିଙ୍ଗର ମୁଁ ଦେଖିପାରୁଛି। All the best.
Thank you sir.
ବାহ, ବହୁତ ବଡ଼ ଷ୍ଟେଟମେଣ୍ଟ, ଜଣେ ଏତେ ବଡ଼ ମ୍ୟୁଜିକ୍ ଡିରେକ୍ଟରଙ୍କ ପାଖରୁ ମିଳିବା is a great achievement. ଏବେ ମାର୍କସ୍ ଉପରକୁ ଯିବା। ଗୀତା ଆପା, ଆପଣଙ୍କ ପାଖକୁ ଆସିବି, ଆପଣ କେତେ ମାର୍କ ଆଜିର ପରଫର୍ମାନ୍ସକୁ ନେଇକି ମେଘନାକୁ ଦେବେ? ଧରିନିଅ 7, 7। ବହୁତ ବହୁତ ଧନ୍ୟବାଦ। Srikanth Gautam sir, ଆପଣ କେତେ ମାର୍କ ଦେବେ?
Thank you ma'am.
7, 7, wow.
Thank you sir.
ଏବେ ମନ୍ମଥ ସାର୍, ଆପଣ କେତେ ମାର୍କ ଦେବେ? 7, Wow.
Thank you sir.
So 777, ତିନୋଟି 7 ଆପଣ ପାଇଛନ୍ତି। ଏଇଥିପାଇଁ ବା ମାର୍କସ୍ ପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଯାହା ହବ ଆଉ ଅଳ୍ପ ମୁହୂର୍ତ୍ତ ପରେ ଜଣାପଡ଼ିଯିବ। ଏବେ ଅନୁରୋଧ କରିବି ନିଜ ଜାଗାକୁ ଯିବା ପାଇଁ। Thank you so much, thank you so very much.
ମୁଁ ବି ନମିତା ଅଗ୍ରୱାଲ ହେବି।
Siddharth TV.
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।